ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ଖରା ଛୁଟି ହେଇଗଲା, ପିଲାମାନେ ଘରେ ଅଛନ୍ତି ଆଉ ତାଙ୍କର ଡିମାଣ୍ଡ କିଛି ନା କିଛି ଖାଇବେ। ଆଉ ଖାଇବେ ମାନେ ଅଲଗା ଅଲଗା ପ୍ରକାର କିଛି ଖାଇବେ। ଆଉ ଛୁଆମାନଙ୍କୁ କ'ଣ ଭଲ ଲାଗେ? ଛୁଆମାନଙ୍କୁ ନର୍ମାଲି କେକ୍ଟା ବି ବହୁତ ଭଲ ଲାଗେ, ମାନେ ପିଜା, ଗୁପଚୁପ୍, ବର୍ଗର, ୟାକୁ ୟା ଛଡ଼ା କେକ୍ଟା ବି ବହୁତ ଭଲ ପାଆନ୍ତି ଛୁଆମାନେ। ତ ମୁଁ ଭାବିଲି, ଆଜି ମୋର କୌଣସି ପ୍ଲାନିଂ ନଥିଲା ଆଜି କେକ୍ ରେସିପି କରିବା ପାଇଁ, କିନ୍ତୁ ଏମିତି କିଛି ଜିନିଷ ଥିଲା ଯେଉଁଟାକି ମୁଁ କରିବା ପାଇଁ ବାଧ୍ୟ ହେଲି। କଥା କ'ଣ, ସାବିତ୍ରୀ ଅମାବାସ୍ୟା, ସାବିତ୍ରୀ ଅମାବାସ୍ୟାରେ ଏସବୁ ଫଳ ଆସିଥିଲା, କଦଳୀ ଆସିଥିଲା। କଦଳୀର ଅବସ୍ଥା ଦେଖି ଆଉ ସେ ଖାଇବା ଅବସ୍ଥାରେ ନଥିଲା। ତା ସହିତ କ୍ଷୀରଟା ବି ବସଉ ବସଉ କ୍ଷୀର ବି ଛିଡ଼ିଗଲା। ତେଣୁ ଏ ଦୁଇଟା ଜିନିଷ ଫୋପାଡ଼ିବି କ'ଣ, ଭାବିଲି ଏଇଥିରେ ଆଜି ଗୋଟେ ରେସିପି କରିଦେବା। ତ ଆଜି ରେସିପି କ'ଣ, କେକ୍ଟା କରିଦେବା। ତେଣୁ ଭାବିକିରି କଦଳୀଟାର ଯେଉଁଟା ମାନେ ଭଲ ଥିଲା, ସବୁଗୁଡ଼ା ମାନେ ଅତି ଖରାପ ହେଇନଥିଲା, ଯେଉଁଟା ଭଲ ଥିଲା ସେଗୁଡ଼ାକୁ ମୁଁ ବାହାର କରିଦେଲି, ମାନେ ରଖିଲି। ତାପରେ ତାକୁ କ'ଣ କଲି ନା, କ୍ଷୀରଟାକୁ ବି ଛାଣିଦେଲି, କାହିଁକିନା ଏତେ ବି ମୋର ଦରକାର ନଥିଲା। ଛାଣି ଦେଇକି ତାର ଯେଉଁ ଛେନା ଗୁଡ଼ା ଥିଲା ତାକୁ ହିଁ ନେଇଗଲି। ଆଉ ତାପରେ ସେଥିରେ ଚିନି ଅଧ କପ୍, ଅଧ ଗିନା ଚିନି ଦେଇଦେଲି। ତାପରେ ଭାନିଲା ଏସେନ୍ସ ଗୋଟେ ଚାମଚ ଦେଇଥିଲି। ଆଉ ଘିଅ ନେଇଯାଇଥିଲି 2 ଚାମଚ, ବଡ଼ ଚାମଚ 2 ଚାମଚ ଘିଅ ନେଇଥିଲି। ଆଉ ସେଥିରେ ବେକିଂ ପାଉଡ଼ର ଅଧ ଚାମଚ, ବେକିଂ ସୋଡ଼ା 1/4 ଚାମଚ ଆଉ ଲୁଣ 1/4 ଚାମଚ ନେଇଥିଲି। ତାକୁ ସବୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ତାପରେ ଗ୍ରାଇଣ୍ଡିଙ୍ଗ କରି ସେଥିରେ ଗୋଟେ କପ୍ ଦେଇ ଦେଇଥିଲି ସୁଜି। ସୁଜି ଦେଇ ତାକୁ ଭଲସେ ଗୋଳେଇ ଦେଇକରି ଆଉ କିଛି ଡ୍ରାଏ ଫ୍ରୁଟ୍ସ ସେଥିରେ ମିଶାଇ ଦେଇକି ତାକୁ ଭଲସେ ଗୋଳେଇ ଦେଇକରି 15 ମିନିଟ୍ ପାଇଁ ଛାଡ଼ିଦେଲି, ଯେଉଁଟାକି ସେଇଟା ପୁରା ସୁଜିଟା ସେଟ୍ ହେଇଯିବ। ତାପରେ କ'ଣ କଲି ନା, ଆଗକୁ ମୁଁ ପ୍ରେସରରେ ହିଁ କରୁଛି, ତ ପ୍ରେସରରେ ମୁଁ ଟିକେ ଘିଅ ଦେଇକରି, ଘିଅ ଲଗେଇ ଦେଇକି ତାକୁ ପ୍ରିହିଟ୍ କରେଇ ଦେଇଥିଲି, ଯେଉଁଥିରେ କି ସେଇଥିରେ ଡାଇରେକ୍ଟ ମୁଁ ପ୍ରେସରରେ ହିଁ କରିଛି, ସେଥିରେ ତଳେ କିଛି ବଟର୍ ପେପର୍ ହିଁ ଦେଇନି। ତାକୁ ବସେଇ ଦେଇଥିଲି ମୁଁ। ଦେଖନ୍ତୁ, ତଳେ ଗୋଟେ ଦେଇଦେଲି, ମୁଁ ଇଣ୍ଡକ୍ସନରେ କରିଛି, ତଳେ ଗୋଟେ ପ୍ୟାନ୍ ଦେଇ ଦେଇଥିଲି, ପ୍ୟାନ୍ ଉପରେ ହିଁ ତାକୁ ବସେଇଥିଲି। ଏଥିରେ ଲୁଣ ଫୁଣ ମୁଁ କିଛି ହିଁ ଦେଇନି। 10 ମିନିଟ୍ ଛାଡ଼ି ଦେଇଥିଲି, ତାର ହୁଇସିଲଟା ମୁଁ କାଢ଼ି ଦେଇଛି। 10 ମିନିଟ୍ ଛାଡ଼ି ଦେଇଛି, ଜଷ୍ଟ ଟିକେ ମାନେ ଯେଉଁ କେକ୍ଟା ସେଟ୍ ହେଇଯାଇଛି, ତ ସେଥିରେ ଉପରେ ମୁଁ ଟିକେ କ'ଣ କରିଛି ନା, ଦେଖନ୍ତୁ ଟିକେ ସେଟ୍ ହେଇଯାଇଛି। ନହେଲେ ପ୍ରଥମରୁ ଦେଇଥିଲେ କ'ଣ, ସେଇଟା ଯେତେବେଳେ ସେଇଟା ଫୁଲିବ, ସେଇଟା ତାର ଯେକୌଣସି ଆମେ ଉପରେ ଡ୍ରାଏ ଫ୍ରୁଟ୍ସ, ମୁଁ ଟୁଟି ଫୁଟି ଟିକେ, କିସମିସ୍ ଆଉ ଡ୍ରାଏ ଫ୍ରୁଟ୍ସ ଟିକେ ଦେଇଥିଲି, ଉପରେ ଟିକେ ସଜେଇବା ପାଇଁ ଦେଇଥିଲି, ରଖିଥିଲି, ଯେଉଁଟାକି ସେ ତଳକୁ ହିଁ ପଶିଯିବ। ତେଣୁକରି କ'ଣ କଲି ନା, 10 ମିନିଟ୍ ପରେ ଦେଇ ଦେଇଥିଲି। ଦେଇ ଦେଇକରି ପୁଣି ତା'ର ଲିଡ଼୍ଟା ଦେଇ ଦେଇଥିଲି, ଯାହାଫଳରେ କି ସେଇଟା ସେମିତି ଉପରେ ହିଁ ସେ ରହିଥିଲା। ଏମିତି ମୁଁ ତାକୁ ମାନେ 30 ମିନିଟ୍ରୁ 40 ମିନିଟ୍ ପର୍ଯ୍ୟନ୍ତ ସେଇଟା ମୁଁ କୁକ୍ ହେବାକୁ ଛାଡ଼ି ଦେଇଥିଲି, ମାନେ ଲୋ ଫ୍ଲେମ୍ରେ। ତାପରେ ତାକୁ ମୁଁ 2 ଘଣ୍ଟା ପୁରାପୁରି ଥଣ୍ଡା କରିଦେଇ, ଥଣ୍ଡା ହେଇଗଲା। ଥଣ୍ଡା ହେଇଗଲା ପରେ ସେ ଦେଖନ୍ତୁ, ସେ ତାର ଆପେ ଆପେ ତାର ଚାରିପଟୁ ଛାଡ଼ି ଯାଇଛି। ମୋତେ ଆଉ ମାନେ ଛଡ଼େ ମାନେ ଛୁରୀରେ ତାକୁ ଛଡ଼େଇବାକୁ ପଡ଼ିଲାନି। ବାସ୍, ତାକୁ ମୁଁ ଡିମୋଲ୍ଡ କରିଦେଇଛି, ବାହାର କରିଦେଲି, ଗୋଟେ ଥାଳିକୁ ବାହାର କରିଦେଇଥିଲି। କେତେ ସୁନ୍ଦର କେକ୍ଟେ ହେଇଛି, ବହୁତ ବଢ଼ିଆ ହେଇଥିଲା, ବହୁତ ନରମ ବି ହେଇଥିଲା ଆଉ ବଢ଼ିଆ ବି ବାସ୍ନା ହିଁ ହେଉଥିଲା, ବହୁତ ବଢ଼ିଆ ଟେଷ୍ଟି ବି ଲାଗୁଥିଲା। ତ ତାକୁ କ'ଣ କଲି ନା, ଆଗେ ମୋର ଠାକୁରଙ୍କ ପାଖରେ ଟିକେ ଭୋଗ ଲଗେଇଦେଲି, ତାପରେ ମୋ ଶାଶୁଙ୍କୁ ଟିକେ ଖାଇବାକୁ ଦେଲି। ବାସ୍, ମୋ ଶାଶୁ କହିଲେ, "ଓକେ, ଠିକ୍ ହେଇଛି, ବହୁତ ବଢ଼ିଆ ଲାଗୁଛି।" ତ ଆପଣମାନେ ବି ଥରେ କରନ୍ତୁ ନା ଏମିତି। ପିଲାମାନେ ଘରେ ଅଛନ୍ତି, ନୂଆ ନୂଆ କିଛି ଖାଇବା ପାଇଁ ଇଚ୍ଛା କରୁଥିବେ, ତାହେଲେ ତାଙ୍କୁ ବି କରିକିରି ଖାଇବାକୁ ଦିଅନ୍ତୁ। ଆଉ ଯଦି ଆପଣମାନଙ୍କୁ ମୋର ଆଜିର ଏ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯଦି କିଏ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର।